ଯିଏ ମୋତେ ନିର୍ବାଚନରେ ଗଲାଥର ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କ ସ୍ତ୍ରୀ ତ ଫୌଜଦାରୀ କେସ୍ କରିଛନ୍ତି ନା, ତାଙ୍କ ସ୍ୱାମୀ ନାଁରେ, ତାଙ୍କ ଦେଢ଼ଶୁର ଦେଢ଼ଶାଶୁ ନାଁରେ, ଶ୍ୱଶୁର ଶାଶୁ ନାଁରେ ଫୌଜଦାରୀ କେସ୍ ତ ପେଣ୍ଡିଂ ଅଛି। ତ ମହିଳା ସୁରକ୍ଷା ବାବଦରେ ତାଙ୍କର କହିବାର କି ଅଧିକାର ଅଛି? ଜମି ମାଫିଆ କିଏ? ଜମି ମାଫିଆ ହେଉଛନ୍ତି ସେଇ ରାଜପରିବାର, ଯାହାଙ୍କର ବିରୁଦ୍ଧରେ 4000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ମୁଁ ଆଣିଛି ଏବଂ ହାଉସ୍ କମିଟି ତାକୁ ଏନକ୍ୱାରି କରୁଛି। ସିଲିଂ କେସ୍ରୁ ରେକର୍ଡ଼ ଚୋରି କରି, ଧରାଧରି କରିକିରି ଭୁଲ ଅର୍ଡ଼ର ନେଇ ବଲାଙ୍ଗୀର ଟାଉନରେ ଯେଉଁ 450 ଏକର ଜମି ବିକ୍ରି ହେଉଛି ହଜାର ହଜାର କୋଟି ଟଙ୍କାରେ, ସେ କିଏ କରୁଛି? ନରସିଂହ ମିଶ୍ର କରୁଛି। ସେ କହୁଛନ୍ତି ନରସିଂହ ମିଶ୍ରର ପରିବାର ଲୋକ ଅଣ୍ଡା ବିକୁଛନ୍ତି। ଅଣ୍ଡା ବିକିବା କ'ଣ ମନା କି? ଟ୍ରକ୍ ଅଛି, ବସ୍ ଅଛି। ଆରେ ମୁଁ ତ MLA ହେବା ପୂର୍ବରୁ ଟ୍ରକ୍ ବସ୍ ଅଛି।